ଆଜି ପୁରୀ ୟୁଥ୍ ହଷ୍ଟେଲରେ ନେହୁରୁ ଯୁବ କେନ୍ଦ୍ର ତରଫରୁ ସେଲିବ୍ରେସନ ଅଫ କଣ୍ଟ୍ରିବ୍ୟୁସନ ଡେ ପାଳନ କରାଯାଇଛି। ପୁରୀରୁ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀ ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲେ।
କିଛି ବର୍ଷ ପରେ ଯେଉଁ ବ୍ରାହ୍ମଣ ଜଣକ ତାକୁ ଆଶୀର୍ବାଦ କରିଥିଲେ, ସେ ମଧ୍ୟ ପରଜନ୍ମରେ ସେ ବ୍ରାହ୍ମଣ ଜନ୍ମ ହୋଇଛନ୍ତି ଏବଂ ଭାଗ୍ୟକୁ ସେ ରାଜ୍ୟ।
ଫାଷ୍ଟରୁ ଆପଣଙ୍କ ପରିଚୟ?
ମୁଁ ଓମପ୍ରସାଦ ମହାନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠାରେ, ତମେ ଏ ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ଆମର କନଷ୍ଟିଟ୍ୟୁସନ୍ ଡେ ହେଇଛି। 1949 ମସିହାରେ ଯେଉଁ ଆମର ପ୍ରଣୟନ କରାଯାଇଥିଲା, ଆଜି ଆମର ଏଇଟା କନଷ୍ଟିଟ୍ୟୁସନ୍ ଡେ ଚାଲୁଛି। ଯେଉଁ କନଷ୍ଟିଟ୍ୟୁସନ୍ ଡେ ଆମେ ପାଳନ କରିବା ପାଇଁ ଏହାର ପରିପ୍ରେକ୍ଷୀ ହେଉଛି, ଆମର ଯେଉଁ ସବୁ ସର୍ବବୃହତ୍ତମ ଯେଉଁ କନଷ୍ଟିଟ୍ୟୁସନ୍ ଲେଖା ଅଛି, ସେଥିରେ ଆମର ଅଛି ବିଭିନ୍ନ ପ୍ରକାର ଲୋକମାନଙ୍କ ପାଇଁ ଲେଖା ଅଛି, ବିଭିନ୍ନ ଧର୍ମ ପାଇଁ ଅଛି, ବର୍ଣ୍ଣ ପାଇଁ ଅଛି, ଜାତି ପାଇଁ ଅଛି। ଆଉ ଆଜିର ଦିବସ ଏଥିପାଇଁ ଆମେ ପାଳନ କରୁଛୁ, ଆମ୍ବେଦକରଙ୍କ ପରେ ଯେଉଁ ଆମର ପ୍ରଣେତା ଥିଲେ ଆମର କନଷ୍ଟିଟ୍ୟୁସନ୍ର, ତାଙ୍କର ଯେଉଁ ଅବଦାନ ରହିଛି କନଷ୍ଟିଟ୍ୟୁସନ୍ ପ୍ରତି, ସେ ସ୍ମୃତିଚାରଣ ହେବ ଏବଂ ଏବାଉଟ୍ କନଷ୍ଟିଟ୍ୟୁସନ୍ ବିଷୟରେ ଆମର ଯେଉଁ ନୂତନ ପିଢ଼ି ଆସୁଛନ୍ତି ତାଙ୍କୁ ଜଣାଯିବ ଏବଂ କେମିତି ଆମର କନଷ୍ଟିଟ୍ୟୁସନ୍କୁ ଆମେ ସୁରକ୍ଷା ଦେଇପାରିବା ଏବଂ ଆଗତ ପିଢ଼ିମାନଙ୍କୁ କାର୍ଯ୍ୟରେ ଲଗାଇ ପାରିବା, ସେ ବିଷୟରେ ଆମେ କଥାବାର୍ତ୍ତା କରିବା ପାଇଁ ଏ ପ୍ରୋଗ୍ରାମ୍ ଚାଲିଛି।
ସମ୍ବିଧାନ ଆଉ କ'ଣ କିଛି ପରିବର୍ତ୍ତନ ହେବ କି?
ସମ୍ବିଧାନ ପରିବର୍ତ୍ତନ ହେବା ପାଇଁ ହେଲେ ଆମକୁ ସେଇଭଳିଆ ସୋସିଆଲ ରିଫର୍ମର ଦରକାର। ସୋସିଆଲ ରିଫର୍ମର ଆବଶ୍ୟକତା ରହିଛି। ଯଦି ସୋସିଆଲ ରିଫର୍ମ ସେଇଭଳି ଆସିବେ ଯେମିତି ଥିଲେ ବିଗତ ଦିନମାନଙ୍କରେ, ସେଇଭଳି ଯଦି ସୋସିଆଲ ରିଫର୍ମର ଆସିବେ, ପୁଣି ରିଫର୍ମ ହେଇପାରିବ।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।